ଗାଳିବା ପରେ ପେଜକୁ ଫିଙ୍ଗି ଦେଉଛନ୍ତି କି? ତେବେ କରନ୍ତୁ ନାହିଁ ଏମିତି। ପେଜ ପିଇବାର ଫାଇଦା ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ମୁଖ୍ୟତଃ ଆପଣମାନେ ଜାଣିଥିବେ, ଭାତ ଆମର ପ୍ରଧାନ ଖାଦ୍ୟ। ସେଥିପାଇଁ ଗରିଷ୍ଠ ଖାଦ୍ୟ ଭାବରେ ଆମେ ନିଶ୍ଚିତ ଭାତ ଖାଇଥାଉ। ତେବେ ଭାତ ରାନ୍ଧିବା ପରେ ସେଥିରୁ ବାହାରୁଥିବା ପେଜକୁ ଆମେ ଗାଳି ସାରି ଫିଙ୍ଗି ଦେଇଥାଉ। ତେବେ ପେଜର ଉପକାରିତା ଶୁଣିଲେ ଆପଣ ଆଉ କେବେ ପେଜକୁ ଫିଙ୍ଗିବାକୁ ଇଚ୍ଛା କରିବେନି। ତାହେଲେ ଆସନ୍ତୁ ଜାଣିବା, ଯାହାକୁ ଆମେ ଅଦରକାରୀ ଭାବି ଫିଙ୍ଗି ଦେଇଥାଉ, ତାହା ଆମ ଶରୀର ପାଇଁ କେମିତି ରାମବାଣ ପରି କାମ କରେ। ଚାଉଳରୁ ଭାତ ହୋଇଗଲା ପରେ ସେଥିରୁ ପେଜ ବାହାରିଥାଏ। ଏହି ପେଜକୁ ଆମେ ଗାଈକୁଣ୍ଡରେ ହେଉ ଅଥବା ନଳାରେ ଫିଙ୍ଗି ଦେଇଥାଉ, କିନ୍ତୁ ଏଥିରେ ପୌଷ୍ଟିକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ପେଜରେ ଲୁଣ ଓ ଭଜା ଜିରା ମିଶାଇ ଏନର୍ଜି ଡ୍ରିଙ୍କ ପ୍ରସ୍ତୁତ କରି ପିଇପାରିବେ। ଏହା ଶରୀର ପାଇଁ ବହୁ ଲାଭଦାୟକ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ମିଳିବା ସହିତ ପାଟିକୁ ସ୍ୱାଦିଷ୍ଟ ବି ଲାଗିଥାଏ। ପେଜ ଶରୀରକୁ ଥଣ୍ଡା ରଖିଥାଏ, ତେଣୁ ଏହାକୁ ଖରାଦିନେ ପିଇବା ଲାଭଦାୟକ ହୋଇଥାଏ। ଏହାକୁ ପିଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ଆରାମ ମିଳିଥାଏ। ପେଟ ସଫା ରହିଲେ ଶରୀର ଆପଣା ଛାଏଁ ଥଣ୍ଡା ହୋଇଯାଇଥାଏ। ଏତଦ୍ ବ୍ୟତୀତ ପେଜରେ କାର୍ବୋହାଇଡ୍ରେଟ୍ ବି ଭରପୁର ମାତ୍ରାରେ ରହିଥାଏ। ଏସବୁ ବ୍ୟତୀତ ଆହୁରି ଅନେକ ପ୍ରକାରର ଲାଭ ମଧ୍ୟ ହୋଇଥାଏ। ଆସନ୍ତୁ ସେସବୁ ବିଷୟରେ ଜାଣିବା। ପେଜରେ ଅନେକ ପ୍ରକାର ଭିଟାମିନ୍ ଓ ମିନେରାଲ୍ସ ଭରି ରହିଥାଏ, କିନ୍ତୁ ପେଜ ପେଟ ପାଇଁ ଖୁବ୍ ଲାଭଦାୟକ। ବିଶେଷ କରି ଯେତେବେଳେ ଆପଣ ଓଜନ କମ୍ କରିବାକୁ ଚାହାନ୍ତି। ତଥାପି ଅନେକ ଲୋକ ଏହାର ଉପକାରିତା ବିଷୟରେ ଜାଣିନଥାନ୍ତି। ପେଜ ଦ୍ୱାରା ସ୍କିନ୍ରେ ଥିବା ଦାଗ ଦୂର ହୋଇଥାଏ। ଏଥିପାଇଁ ପେଜକୁ ଥଣ୍ଡା କରି ଏହାକୁ ଚେହେରାରେ ଲଗାନ୍ତୁ। ଶୁଖିବା ପରେ ପାଣିରେ ଧୋଇ ଦିଅନ୍ତୁ। ବ୍ରଣ ସମସ୍ୟାକୁ ବି ଦୂର କରିଥାଏ। କେବଳ ଏତିକି ନୁହେଁ, ଏହାକୁ ସାମ୍ପୁ ଆକାରରେ ମଧ୍ୟ ବ୍ୟବହାର କରାଯାଇଥାଏ। ପେଜକୁ କେଶରେ ଲଗାଇ ଥଣ୍ଡା ପାଣିରେ ଧୋଇବା ଦ୍ୱାରା କେଶରେ ଚମକ ବୃଦ୍ଧି ପାଇଥାଏ। ପେଜରେ ପ୍ରଚୁର ପରିମାଣର ଫାଇବର ଥାଏ। ଏହା ପାଚନ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରେ ଏବଂ ପେଟରେ ଥିବା ଭଲ ବ୍ୟାକ୍ଟେରିଆକୁ ସକ୍ରିୟ କରେ। ଏଥିରେ amino acid, vitamin B, vitamin E, antioxidant, magnesium, fibre, zinc ଓ ମାଙ୍ଗାନିଜ୍ ମଧ୍ୟ ରହିଥାଏ, ଯାହା ସ୍ୱାସ୍ଥ୍ୟ, ଚର୍ମ ଏବଂ କେଶ ପାଇଁ ଲାଭଦାୟକ। ଏଥିରେ ଥିବା ଭିଟାମିନ୍ ଏବଂ ଖଣିଜ ପଦାର୍ଥ ପେଟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ପେଜ ଶରୀରରେ ପାଣିର ଅଭାବ ହେବାକୁ ଦିଏ ନାହିଁ। ଏହା ଖୁବ୍ ହାଲକା ଓ ପିଇବାକୁ ସହଜ ହୋଇଥାଏ। ଏହି କାରଣରୁ ଏହା ଓଜନ କମ୍ କରିବାରେ ଲାଭଦାୟକ। ଏଣୁ ଏହାକୁ ପିଇବା ଦ୍ୱାରା ମେଦବହୁଳତା ଶୀଘ୍ର ହ୍ରାସ ପାଏ। ଏହା ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ପାଇଁ ଏକ ଔଷଧ। ଏହା ବଦହଜମି, ଝାଡ଼ା ଏବଂ ବାନ୍ତି ଭଳି ସମସ୍ୟାରୁ ତୁରନ୍ତ ମୁକ୍ତି ଦେଇପାରେ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବି ସହଜରେ ତରଳିଯାଏ। ଏହା ଓଜନ କମ୍ ପାଇଁ ଏକ ଔଷଧ ପରି ହୋଇଥାଏ। ଏଥିପାଇଁ ଯେଉଁମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତିଦିନ ନିଜ ଡାଏଟ୍ରେ ପେଜ ସାମିଲ କରିପାରିବେ। Bureau report, Odisha Bhaskar.